ଶବକୁ ମିଳିଲାନି କାନ୍ଧ, ମାର ଶବକୁ ସାଇକେଲରେ ବୋହିଲା ପୁଅ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା କର୍ପାବାହାଲ ନିକଟ ବନ୍ଧବାହାଲରେ ଦେଖିବାକୁ ମିଳିଛି ଏଭଳି କରୁଣ ଦୃଶ୍ୟ। ସୁନ୍ଦରଗଡ଼ ହେମଗିରି ଥାନା ଲିପସାଲି ଗାଁରେ ମନୁ ସିନ୍ଧିରିଆ 7ରୁ 8 ବର୍ଷ ତଳେ କାମ ଖୋଜି ଝାରସୁଗୁଡ଼ା ଆସିଥିଲେ। ଦେଢ଼ ବର୍ଷ ତଳେ ତେଲ ମନୁ ସିନ୍ଧିରିଆଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଜାନକୀ ଓ ପୁଅ ସୁରଜ ଏଠାରେ ରହୁଥିଲେ। ଗତ ବୁଧବାର ସକାଳେ ପାଣି ଆଣୁଥିବା ବେଳେ ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ। ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୁଅ ସୁରଜ ଅନୁରୋଧ କରିବା ସତ୍ତ୍ୱେ କାନ୍ଧ ଦେବା ପାଇଁ ସାଇ ପଡ଼ିଶା କିଏ ଆସିନଥିଲେ। ଶବ ନେବାକୁ ଖଟ ଖଣ୍ଡେ ନଥିଲା। ଫଳରେ ସୁରଜ ବାଉଁଶ ସାହାଯ୍ୟରେ ଶବକୁ ବାନ୍ଧି ସାଇକେଲରେ ମାର ଶବକୁ ନେଇଥିଲେ ପୁଅ। ଖବର ପାଇ
ଏ ରୁକ ଟିକେ।
ବନ୍ଧମୁଣ୍ଡା ଫାଣ୍ଡି ପୋଲିସ ଓ ବୁଦ୍ଧିଜୀବୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାହାଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ ସୁରଜ ଶବକୁ ନେଇ ନିକଟରେ ପତ୍ରା ଜଙ୍ଗଲରେ ଶବର ସତ୍କାର କରିଥିଲେ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ତୋର ନାଁ କାଣା? ସୁରଜ। କାଣା? ସିଂହାରିଆ। କେନେ ରହୁଥିଲୁ? କରପାବାଲ। ଏ କିଏ ତୋର ମା?